ଆଜି କଥାଟିଏ ଯାଯାବରରେ ସଫା ମନ। ଥରେ ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ସେ ଦେଖିଲେ ତାଙ୍କର ଜଣେ ଶିଷ୍ୟ କୌଣସି କାରଣରୁ ଅଶାନ୍ତ ରହୁଛି। ସମସ୍ତଙ୍କ ସହିତ ତାର କଳହ ହେଉଛି। ବୁଦ୍ଧ ତାକୁ କହିଲେ, ବାବୁ, ମୋ ଲାଗି ଅଦୂରରେ ଥିବା ପୋଖରୀରୁ ପିଇବା ଲାଗି ପାଣି ନେଇ ଆସ ତ। ଏ କଥା ଶୁଣି ଶିଷ୍ୟଟି ପୋଖରୀ ଆଡ଼କୁ ଚାଲିଲା। ପୋଖରୀ ଆଡ଼କୁ ଯାଉଥିବା ଶିଷ୍ୟର ମନ ଆନ୍ଦୋଳିତ ହେଉଥାଏ। ଖରାଦିନ, ପୋଖରୀରେ ବହୁତ କମ୍ ପାଣି ଥିଲା। ସେ ଦେଖିଲା ଯେ ଗୋଟିଏ ଶଗଡ଼ ଗାଡ଼ି ପୋଖରୀ ଭିତର ଦେଇ ପଶି ଆରପଟକୁ ଗଲା। ପାଣି ପୂରା ଗୋଳିଆ ହୋଇଗଲା। ବୁଦ୍ଧଙ୍କୁ କେମିତି ସେଇ ଗୋଳିଆ ପାଣି ଦେବ ବୋଲି ଭାବି ସେ ପାଣି ନ ଆଣି ଫେରି ଆସିଲା ଏବଂ ତାଙ୍କୁ ସେଇ କଥା କହିଲା। କିଛି ସମୟ ପରେ ବୁଦ୍ଧ କହିଲେ, ଏବେ ଯାଅ, ପାଣି ନେଇ ଆସିବ, ମୋତେ ଭୀଷଣ ଶୋଷ। ସେ ପୁଣି ପାଣି ଆଣିବା ଲାଗି ଗଲା। ଏଥର ପୋଖରୀର ପାଣି ଶାନ୍ତ ଥିଲା। ପାଣି କାଚ କେନ୍ଦୁ ଭଳି ସଫା ଥିଲା। ସେ ଗୋଟିଏ ପାତ୍ରରେ ପାଣି ନେଇ ଆସିଲା। ବୁଦ୍ଧ ପାଣି ପିଇ ସାରି ପଚାରିଲେ, ପାଣିକୁ ସଫା କରିବାକୁ ତୁମେ କିଛି କଲ କି? ଶିଷ୍ୟ କହିଲା, ନା, ଆପେ ଆପେ ତାହା ସଫା ହୋଇଯାଇଛି। ବୁଦ୍ଧ କହିଲେ, ଯେତେବେଳେ ପାଣି ଅଶାନ୍ତ ଥାଏ, ଗୋଳିଆ ହୋଇଯାଏ। କିଛି ସମୟ ସ୍ଥିର ହୋଇଗଲେ ମଇଳା ସବୁ ତଳେ ବସିଯାଏ। ସେମିତି ମନ ଅଶାନ୍ତ ଥିଲାବେଳେ ବିଚାର ଶକ୍ତି ଚାଲିଯାଏ। କିଛି ସମୟ ଚୁପ୍ ହୋଇ ରହିଗଲେ ତା ପୁଣି ସ୍ୱଚ୍ଛ ହୋଇଯାଏ ଏବଂ ବିଚାର ଶକ୍ତି ଲେଉଟେ। ଏବେ ପାଣି ସଫା, ତେଣୁ ମୁଁ ତାକୁ ପିଇପାରିଲି। ଏବେ ତୁମେ ନିଜ ମନକୁ ସଫା କର, ସ୍ଥିର ହୋଇ ଧ୍ୟାନରେ ବସ, ତାହେଲେ ମନର ମଇଳା ବସିଯିବ ଓ ତୁମେ ଆଉ ବିଚଳିତ ହେବ ନାହିଁ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେତେବେଳେ ଆମେ ବିଚଳିତ ହେଉ କିମ୍ବା କୌଣସି ଭାବନା ଆମକୁ ଆନ୍ଦୋଳିତ କରିଥାଏ ଆମ ମନକୁ, ସେତେବେଳେ ଆମକୁ ଶାନ୍ତ ରହିବା ଦରକାର। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।